ବାଲେଶ୍ୱର ଜିଲ୍ଲାରେ ଗତ 1 ତାରିଖ ଠାରୁ ଯେତେବେଳେ ନୂଆ ମୋଟର ଭେହିକିଲ ଆକ୍ଟ 2019 ଲାଗୁ କରାଗଲା, ତା ପରଠାରୁ ପୁରା ଏଇ ମୋଟର ଯାନ ଉପରେ ଯେଉଁମାନେ ସିଟ୍ ବେଲ୍ଟ କୁହନ୍ତୁ କିମ୍ବା ହେଲମେଟ୍ କୁହନ୍ତୁ, ଏହା ସହିତ ଇନ୍ସୁରାନ୍ସ, ପଲ୍ୟୁସନ, ଏ ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସକାଳୁ ସକାଳୁ ଆମେ ଦେଖୁଛୁ, ଯେଉଁଠି ଟ୍ରାଫିକ୍ ଆସିବା ବିଳମ୍ବ ହୁଏ, ସେଠି ରାତି ପାଇଲା ମାତ୍ରକେ ଟ୍ରାଫିକ୍ ପୋଲିସ ଆସି ନିଜର ଡ୍ୟୁଟି ସମ୍ପାଦନ କରୁଛନ୍ତି। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ବାଲେଶ୍ୱର ସହରର ଯେମିତି ଫକୀରମୋହନ ଗୋଲେଇ କୁହନ୍ତୁ, ତା ସହିତ ଷ୍ଟେସନ ଛକ କୁହନ୍ତୁ ଏବଂ ଏହା ସହିତ ଯେଉଁ ପ୍ରତି ଛକରେ ଆମେ ଦେଖୁଛୁ ପୋଲିସ ଲାଇନ୍ ଛକମାନଙ୍କରେ ଟ୍ରାଫିକ୍ ଉପରେ କଡ଼ା ନଜର ରଖିଛି ପୋଲିସ। ଏବଂ ଏଇ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ଏହି ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ଉ ମଧ୍ୟ କରୁଛନ୍ତି। ଏବଂ ଏହା ସହିତ ଯଦି ଆମେ ଗୋଟେ କଥା କହିପାରିବା ଯେ ଯେଉଁ ଲୋକମାନେ ମଧ୍ୟ ଫୋର୍ ହ୍ୱିଲର ଗାଡ଼ି ଚଲାଉଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଯେ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଇବା ପାଇଁ ଯାଉଛନ୍ତି, କାରଣ ନହେଲେ କୋଉଠି ନା କୋଉଠି ସାଧାରଣ ଲୋକଙ୍କର ମଧ୍ୟ ଆକ୍ରୋଶ ହେବାକୁ ପଡୁଛି। ତେବେ ବାଲେଶ୍ୱରରେ କିଭଳି ରହିଛି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ସେ ସମ୍ପର୍କରେ ମଧ୍ୟ କିଛି ସାଧାରଣ ଜନତାଙ୍କ ସହିତ ମଧ୍ୟ କଥା ହେଲେ ଆମେ ସହଜରେ ବୁଝିପାରିବା ଯେ ପ୍ରକୃତରେ ବାଲେଶ୍ୱରରେ ଟ୍ରାଫିକ୍ ସିଚୁଏସନ କେମିତି। ସାର୍, ଆପଣ ଆମେ ଦେଖୁଛୁ ଯେ ବାଲେଶ୍ୱରରେ କିଛି ଦିନ ହେଲାଣି ଯେଉଁଭଳି ଭାବରେ ଟ୍ରାଫିକ୍ ଆଇନକୁ କଡ଼ାକଡ଼ି କରାଯାଇଛି, ଆପଣ ପ୍ରକୃତରେ କ'ଣ ସିଚୁଏସନ ଦେଖୁଛନ୍ତି?
ବାଲେଶ୍ୱର ଏକ ଶିକ୍ଷିତ ଏବଂ ସଚେତନ ଜିଲ୍ଲା। ଏଠି ବାଲେଶ୍ୱରର ଲୋକଙ୍କୁ ବିଶେଷ ସଚେତନ କରିବାକୁ ପଡ଼େ ନାହିଁ। ବାଲେଶ୍ୱର ଯେଉଁ ଟ୍ରାଫିକ୍ ଯେଉଁ ଚେକିଂ 1 ତାରିଖ ପରଠୁ ହେଲା ଏବଂ ଟ୍ରାଫିକ୍ ବାଲାଙ୍କ ଚେକିଂ ପରେ ଆମେ ଏବେ ଦେଖିବାକୁ ପାଉଛୁ ଯେ 90% ପ୍ରାୟ ଲୋକ ହେଲମେଟ୍ ପିନ୍ଧିଲେଣି। ବାଲେଶ୍ୱର ଯେହେତୁ ସଚେତନ ଜିଲ୍ଲା ଏବଂ ମ୍ୟାକ୍ସିମମ୍ ଫୋର୍ ହ୍ୱିଲର ଆମେ ଦେଖୁଛୁ ସିଟ୍ ବେଲ୍ଟ ବାନ୍ଧିକି ଯାଉଛନ୍ତି ଏବଂ ବାଲେଶ୍ୱର ଲୋକ ଟ୍ରାଫିକ୍ ନିୟମ ମାନିବେ, କାରଣ ବାଲେଶ୍ୱର ସଚେତନ ଜିଲ୍ଲା, ମାନିବେ, ବାଲେଶ୍ୱର ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ସରକାର ଯେଉଁ ଭାବୁଛନ୍ତି ଲୋକଙ୍କ ଉପରେ ଛାଟ ମାରିକି ଲୋକଙ୍କୁ ଶିଖେଇବା ପଡ଼ିବ, ସେଇଟା ସରକାରଙ୍କର ଏକ ଭୁଲ ନୀତି। ଏତେ ମାତ୍ରାରେ ଯେଉଁ ଟ୍ରାଫିକ୍ ଟଙ୍କା ଆଦାୟ କରାଯାଉଛି, ସେଇଟା କରିବା ଉଚିତ ନୁହେଁ, କାରଣ
ଭାବରେ ଯେ ଆଉ ଜଣଙ୍କର, ସାର୍, ଆପଣ ପ୍ରକୃତରେ ଆମେ ଦେଖୁଛୁ ହେଲମେଟ ପିନ୍ଧିକିନା ବର୍ତ୍ତମାନ ଗାଡ଼ି ଚଳାଉଛନ୍ତି। ଇଏ ସଚେତନତା କେବେଠାରୁ? ଆଗରୁ ଆପଣ ପିନ୍ଧୁଥିଲେ ନା ଏଇ 1 ତାରିଖ ପରଠାରୁ ଆପଣ ଏମିତି?
ଆଗରୁ ପିନ୍ଧୁଥିଲୁ। ଏଇଟା ଯାହା ବର୍ତ୍ତମାନ ଆମର ନିୟମ ହେଇଛି, ଏଇଟା ଭଲ ପାଇଁ ହେଇଛି ଏଇଟା। କିନ୍ତୁ ଆଗରୁ ଟିକେ ସଚେତନ ଲୋକଙ୍କୁ କରିବା କଥା। ଆଗରୁ ଆୱାରନେସ୍ କରିଥିଲେ ଭଲ ହୋଇଥାନ୍ତା। ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଙ୍କର ଅଭ୍ୟାସ ହେଇଯିବ, ମାନିଯିବେ। ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ।
ଆପଣ ଭାବୁନାହାନ୍ତି ଯେ କୋଉଠି ନା କୋଉଠି ଯେ ଆପଣ ଭିତରେ ଯୋଉ ଭୟ ଥିଲା, ସେ ଭୟଟା ବର୍ତ୍ତମାନ ଏଇକ୍ଷିଣା ଗୋଟେ ପ୍ରତିଫଳନ ହେଇଛି ଯେ ପୋଲିସ ଜଗୁଛି, ସେଥିପାଇଁ ଆମେ ହେଲମେଟ ପିନ୍ଧିବୁ, ଏଇଥିପାଇଁ ଆପଣ ପିନ୍ଧୁଛନ୍ତି ନା ପ୍ରକୃତରେ ମାନେ ଏଇ ନିୟମକୁ ଯେହେତୁ ଲାଗୁ ହେଲା ପରେ ଆପଣ ତାକୁ ପିନ୍ଧିବା ପାଇଁ ବାଧ୍ୟତାମୂଳକ ଭାବରେ ପିନ୍ଧୁଛନ୍ତି?
ଆଗରୁ ପିନ୍ଧୁଥିଲୁ। ପୋଲିସଟା ସମସ୍ତଙ୍କୁ ସହଯୋଗ କରୁଛି, ଆମର ସମସ୍ତଙ୍କର ସହଯୋଗ ରହିବା କଥା ପୋଲିସ ସହିତ। ନିୟମ ତ ଆଗରୁ ଥିଲା, ବର୍ତ୍ତମାନ ଟିକେ କଡ଼ାକଡ଼ି ହଉନଥିଲା, ବର୍ତ୍ତମାନ ପାଳନ ହେଲା। ତେଣୁ ଏଇଟା ଆମେ ସମସ୍ତଙ୍କ ପାଇଁ ମଙ୍ଗଳମୟ।
ନିଶ୍ଚିତ ଭାବରେ ଯେ ଅନେକ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଲୋକ ଦେଖୁଛନ୍ତି ବାଲେଶ୍ୱରରେ ଯେଉଁମାନେ ଟ୍ରାଫିକରେ ଅଛନ୍ତି, ସେମାନେ ହେଲମେଟ ପିନ୍ଧି ଗାଡ଼ି ଚଲାଉଛନ୍ତି। ସାର୍, ଆପଣ ବର୍ତ୍ତମାନ ଦେଖୁଛୁ ଯେ ହେଲମେଟ ପିନ୍ଧିକିନା ଗାଡ଼ି ଚଲାଉଛି, ଇଏ 1 ତାରିଖ ପରଠାରୁ ନା 1 ତାରିଖ ପୂର୍ବରୁ ମଧ୍ୟ ଆପଣ ସଚେତନ ଥିଲେ?
ନା, ଆଗରୁ ତ ଆମେ ସଚେତନ ଥିଲୁ, କିନ୍ତୁ ଏତେ ଅଭ୍ୟାସ ନଥିଲା। ଏବେ ବାଧ୍ୟ ହଉଛୁ ପିନ୍ଧିବା ପାଇଁ, ଆଉ ଏଟା ଭଲ ମଧ୍ୟ।
ସେ ଯୋଉ କଥା କହୁଥିଲେ ଯେ ପାଖାପାଖି 90% ଲୋକ ଯଦିଓ ସଚେତନ ହେଇଛନ୍ତି, କିନ୍ତୁ ବାକି ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ଯେଉଁମାନେ କି ବିନା ହେଲମେଟରେ ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଆଜ୍ଞା ଦେଖନ୍ତୁ, ଆପଣ ଏତେ ସଚେତନ ହେଲା ପରେ ବି, ଏତେ ସରକାର ନିୟମ କଲା ପରେ ବି ହେଲମେଟ କାହିଁକି ପିନ୍ଧିନାହାନ୍ତି?
ସେ ହେଲମେଟ ହଉଛି ରଖିଦେଇଛି, ସେଟା ଆର ଗାଡ଼ିଟାରେ ଅଛି। ମୁଁ ଖାଲି ଦୋକାନକୁ ଦେବା ପାଇଁ ଆସିଛି।
ଏଇ ଗାଡ଼ି ଚଲେଇବେ, ଆର ଗାଡ଼ିରେ ହେଲମେଟ ରଖିବେ। ବର୍ତ୍ତମାନ କୋଉଠୁ ଆପଣ ଆସିଥିଲେ?
ଯିବି ଦୋକାନକୁ ଦେବା ପାଇଁ, ସାଙ୍ଗେ ସାଙ୍ଗେ ଆସିବି।
ଆପଣ ସଚେତନ ଅଛନ୍ତି, ଜାଣିଛନ୍ତି ନିୟମ କାନୁନ ହେଇଛି ବୋଲି?
ଭୁଲ ହେଇଯାଇଛି।
ଦେଖୁଛନ୍ତି, ବାଲେଶ୍ୱରରେ ଅଧିକାଂଶ ଲୋକଙ୍କ ଚିତ୍ର ମଧ୍ୟ ଦେଖେଇଲୁ ଯେଉଁମାନେ କି ହେଲମେଟ ପିନ୍ଧୁଛନ୍ତି, କିନ୍ତୁ ଆହୁରି ବି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ହେଲମେଟ ନ ପିନ୍ଧି ମଧ୍ୟ ଗାଡ଼ି ଚଳାଉଛନ୍ତି। ଏଭଳି ସିଚୁଏସନ ଯେହେତୁ ହେଇଛି, ତାପରେ ବି ବାଲେଶ୍ୱର ଜିଲ୍ଲା ଯଦି ଆମେ କହିବା ସୁପ୍ରିୟା, ଯେ ବର୍ତ୍ତମାନ ପାଖାପାଖି 3.5 ଲକ୍ଷ ଟଙ୍କା ବର୍ତ୍ତମାନ ଆଦାୟ ହେଇସାରିଲାଣି।